ଆସନ୍ତୁ ଆଜି ତିଆରି କରିବା ଲେମ୍ବୁ ଆଚାର। ଲେମ୍ବୁ ଆଚାର ପାଇଁ ଦରକାର ହୋଇଥାଏ ଲେମ୍ବୁ, ଆମ୍ବକସି ଅଦା ଓ ଲଙ୍କା। ସବୁ ଜିନିଷକୁ ଆଗରୁ ଧୁଆ ହୋଇ ଶୁଖାଇ ଯାଇଥାଏ। ଦେଖନ୍ତୁ, ଲେମ୍ବୁ ଆଚାର ପାଇଁ ଆପଣ ଲେମ୍ବୁକୁ କାଟି ନେବେ ଛୋଟ ଛୋଟ ହିସାବରେ, ଅଦାକୁ କୋରି ନେବେ ଏବଂ ଲଙ୍କାକୁ ଦୁଇ ଦୁଇ ଫାଳ କରି କାଟି ନେବେ। ଦେଖନ୍ତୁ କେମିତି କଟା ହେଉଛି। ତାପରେ ସେଠି ତେଲ, ଲୁଣ, ହଳଦୀ ଦେଇ ଗୋଳେଇ ନେବେ। ତେଲ ଅଳ୍ପ ପଡ଼େ, 2 ଚାମଚ ପଡ଼େ, ଅଧିକା ଲେମ୍ବୁରେ ତେଲ ପଡ଼େନି। ତାପରେ ଶୁଖେଇବା ସମୟରେ ତେଲ ଦିଆଯାଏ। ଚିନି ମଧ୍ୟ ଦିଆଯାଏ। ଲୁଣ ସ୍ୱାଦ ଅନୁସାରେ, ଆଉ ଆପଣଙ୍କୁ ଯେତିକି ଚିନି ଦରକାର ସେତିକି ଆପଣ କରିବେ। ଏବଂ ତା ସହିତ ମସଲା ପାଇଁ ଦରକାର ଦେଖନ୍ତୁ ସାମଗ୍ରୀ ଗୁଡ଼ିକ, ମୁଁ ଡେସ୍କ୍ରିପସନ୍ରେ ସାମଗ୍ରୀ ଗୁଡ଼ିକ ଲେଖିଦେବି। ସେସବୁକୁ ଭାଜି ନେବେ। ପ୍ରଥମେ ମେଥିକୁ ଭାଜିବେ, ତାପରେ ଅନ୍ୟ ସାମଗ୍ରୀକୁ ଭାଜିବେ। ଧଳା ସୋରିଷ କେବେ ଭାଜିବେ ନାହିଁ। ଏବଂ ସେସବୁକୁ ଦେଖନ୍ତୁ, ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବଂ ସେସବୁକୁ ଆମେ କରିଥିବା ଲେମ୍ବୁ ଆଚାରରେ ପକାଇକି ତାକୁ ଗୋଳେଇ ନେବା। ଯେତିକି ଦରକାର ଆମେ ସେତିକି ହିଁ ମସଲା ଦେବା। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଯେତେବେଳେ ପାଟିକୁ ଅରୁଚି ହୋଇଥାଏ, ଜ୍ୱର ହୋଇଥାଏ, ସେତେବେଳେ ହିଁ ଲେମ୍ବୁ ଆଚାରଟି ଖାଇବାକୁ ଭଲ ଲାଗିଥାଏ। ଅନ୍ୟ ଟାଇମ୍ରେ ତ ଭଲ ଲାଗିଥାଏ, କିନ୍ତୁ ଯେତେବେଳେ ଜ୍ୱର ହେଉଥାଏ ସେତେବେଳେ ବେଶୀ ଭଲ ଲାଗେ, କାହିଁକିନା ପାଟିରେ ପିତା ହୋଇଯାଇଥାଏ। ଏଗୁଡ଼ାକ ଯେଉଁ ରସ ଦେଖୁଛନ୍ତି ସେସବୁ ଲେମ୍ବୁ ରସ, ଆଉ କିଛି ପାଣି ଦିଆଯାଏ ନାହିଁ। ତାପରେ ତାକୁ ଖରାରେ ଶୁଖାଇ ନେବା। ଦେଖନ୍ତୁ ଶୁଖିଲା ପରେ କେମିତି ଆଚାରଟି ହୋଇଛି। ଧନ୍ୟବାଦ। ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।